କୁହାଯାଏ ସଙ୍ଗୀତର ପ୍ରଭାବ ଏତେ ପ୍ରଖର ଯେ ନିର୍ଜୀବଟିଏ ସଜୀବ ହୋଇଉଠେ। ହଁ, ମାନବ ସମାଜ ସୃଷ୍ଟିରୁ ହିଁ ସଙ୍ଗୀତ ରହିଆସିଛି। ସଙ୍ଗୀତ ଭଲ ପାଇବାର ଶିଖାଇଥାଏ ଆଉ ସଙ୍ଗୀତ ଭାଇଚାରାର ବାର୍ତ୍ତା ମଧ୍ୟ ଦେଇଥାଏ ଆଉ ସଙ୍ଗୀତ ସମସ୍ତଙ୍କୁ ଏକାଠି କରିବାର ମନ୍ତ୍ର ମଧ୍ୟ ଫୁଙ୍କିଥାଏ। ଏଥିପାଇଁ ତ ସମସ୍ତେ ଉଣା ଅଧିକେ ସଙ୍ଗୀତକୁ ଭଲ ପାଇଥାନ୍ତି। ଏପରିକି ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନ ଭିତରେ ଯେତେବେଳେ ବି ଅବସର ପାଇଥାନ୍ତି, ଗୁଣୁ ଗୁଣୁ ହୋଇ ଗୀତ ଗାଇଥାନ୍ତି। ଏମିତି ଅନେକ ପ୍ରତିଭା ଅଛନ୍ତି ଯେଉଁମାନେ କି ଗୁଣୁ ଗୁଣୁ ଗୀତ ଗାଇ ଗାଇ ନିଜ ପ୍ରତିଭାର ପରିଚୟ ଦେଇଥାନ୍ତି ଆଉ ପରବର୍ତ୍ତୀ ସମୟରେ କଣ୍ଠଶିଳ୍ପୀଟିଏ ବନିଥାନ୍ତି। ଏମିତି ଆଜି ଆମ ଗହଣରେ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସସ୍ମିତା ମହାପାତ୍ର, ଯିଏକି ଅତୀତରେ ଗୁଣୁ ଗୁଣୁ ଗୀତ ଗାଇ ଗାଇ ନିଜ ପ୍ରତିଭାର ପରିଚୟ ଦେଇଥିଲେ ଆଉ ଗୋଟିଏ କଣ୍ଠଶିଳ୍ପୀଟିଏ ବନିପାରିଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ ସାର୍।
ତ ବିସ୍ତୃତ ଭାବେ ତ ଆଲୋଚନା କରିବା କେମିତି କେଉଁ ପରିସ୍ଥିତିରେ ଆପଣ ସଙ୍ଗୀତ ଦୁନିଆରେ ପାଦ ଥାପିଲେ। ତେବେ ମୁଁ ଚାହିଁବି ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ସକାଳୁ ଯୋଡ଼ି ହୋଇଛନ୍ତି ଆମ ସହିତ, ସଙ୍ଗୀତ ମୂର୍ଚ୍ଛନାରୁ ଆମେ ଆରମ୍ଭ କରିବା ଗୀତଟିଏ। ଯଦି ଭଜନଟିଏ ହେବ ତାହେଲେ ଆହୁରି ଭଲ ଲାଗିବ।
ସାର୍, ମୁଁ ଗୋଟେ ମୋର ଜୀବନର ସତ୍ୟ ଉପରେ ଆଧାରିତ ଗୋଟେ ଭଜନ ମୁଁ ଶୁଣେଇବି।
ନିଶ୍ଚୟ।
ସେଇ ଭଜନରୁ ହିଁ ମୋର କ୍ୟାରିୟର ଆରମ୍ଭ ହେଇଥିଲା।
ଠିକ ଅଛି।
ତାହେଲେ ଶୁଣାଉଛି ସାର୍। ଆଜିର ଜୀବନ କାଲିକି ନାହିଁ, ଶେଷ ଠିକଣା ତ ମଶାଣି ଭୂଇଁ। ସକାଳର ଖରା ସଞ୍ଜକୁ ନାହିଁ, ମିଛ ଗରବ ତୁ କରୁଛୁ କାହିଁ? ସଞ୍ଜ ନଇଁ ଯିବ, ଠିକଣା ହଜିବ, ଏହି ଦେହ ପରା ମାଟିରେ ମିଶିବ, କରିଥା ସାରା ଜଗତ ସାଇଁ। ଆଜିର ଜୀବନ କାଲିକି ନାହିଁ, ଶେଷ ଠିକଣା ତ ମଶାଣି ଭୂଇଁ। ସକାଳର ଖରା ସଞ୍ଜକୁ ନାହିଁ, ମିଛ ଗରବ ତୁ କରୁଛୁ କାହିଁ? ସାରୁ ପତ୍ରୀ ପାଣି ପରି ଏଇ ତ ଜୀବନ, ଏଇ ଅଛି ଏଇ ନାଇଁ ଅଳିକ ସପନ। ଜୀବନଟା ଅଟେ ପରା ଅଢ଼େଇ ଦିନର, ମିଛ ଏଠି ସବୁ କିଛି ସଭିଏଁ ତ ପର। ଯାହା ଅରଜିଛୁ ସବୁ ତ ସାର, ଏକା ତ ନିଜର କାଳିଆ ଠାକୁର, କେବେ ସେ ନାମକୁ ଭୁଲିବୁ ନାହିଁ। ଆଜିର ଜୀବନ କାଲିକି ନାହିଁ, ଶେଷ ଠିକଣା ତ ମଶାଣି ଭୂଇଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ।
ସାର୍, ଧନ୍ୟବାଦ ସାର୍।
ପ୍ରକୃତରେ ପୁରା ବାସ୍ତବ କଥାଟା ହିଁ କହିଛନ୍ତି। ଜୀବନର ସତ୍ୟତାଟାକୁ ଆପଣ ଉପଲବ୍ଧି କରିଛନ୍ତି ଆଉ ସଙ୍ଗୀତ ମାଧ୍ୟମରେ ତାକୁ ତୋଳି ଧରିଛନ୍ତି। ବହୁତ ଭଲ ଲାଗିଲା। ତ ଏବେ ଆରମ୍ଭ କରିବା ଆମର ଯେଉଁ କାର୍ଯ୍ୟକ୍ରମ ତ ଆମେ ଆରମ୍ଭ କରିସାରିଛେ, କିନ୍ତୁ ଆପଣଙ୍କ ଉପରେ ଆମେ ଟିକେ ଫୋକସ୍ କରିବା ପାଇଁ ଚାହିଁବୁ, କାରଣ ପୂର୍ବରୁ ଯାହା ମୁଁ କହୁଥିଲି ଯେମିତି ଅନେକ ଲୋକ ଅଛନ୍ତି ନିଜର ଦୈନନ୍ଦିନ ଜୀବନରେ ଯେତେବେଳେ ବି ଅବସର ପାଆନ୍ତି ଗୁଣୁ ଗୁଣୁ ହୋଇ ଗୀତ ଗାଆନ୍ତି, କାରଣ ଗୀତଟା ହୁଏତ ସମସ୍ତଙ୍କୁ ଭଲ ଲାଗେ। ଯାହା ଆପଣଙ୍କ ସହିତ ପୂର୍ବରୁ ମୁଁ ଆଲୋଚନା କରୁଥିଲି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଯେ ଆପଣ ବି ଏମିତି ଗୁଣୁ ଗୁଣୁ ଗୀତ ଗାଉଥିଲେ, ଯୋଉଟାକି ଆପଣଙ୍କର ଜେଜେବାପା ସେଟାକୁ ଦେଖିଥିଲେ, ଜାଣିପାରିଲେ ଯେ ଭିତରେ କିଛି ଗୋଟେ ପ୍ରତିଭା ଅଛି ଆଉ ସିଏ ହିଁ ଆପଣଙ୍କୁ ପ୍ରୋତ୍ସାହିତ କରିଥିଲେ।
ଜେଜେବାପା ସେଟାକୁ ଜାଣିପାରିଲେ।
କେମିତି ସେତେବେଳର ସମୟ କେମିତି ଥିଲା, ଆପଣଙ୍କ ବୟସ ସେତେବେଳେ କେତେ ହେଇଥିଲା, କେମିତି ଜେଜେବାପା ବି ସଙ୍ଗୀତରେ ରୁଚି ରଖିଥିଲେ କି, ସେ ସମ୍ପର୍କରେ ଟିକେ ଆମେ ଜାଣିବା, ଆମର ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହିଁବେ, କୁହନ୍ତୁ।
ସାର୍ ଦେଖନ୍ତୁ, ଯେତେବେଳେ ମୁଁ ମାନେ ଜନ୍ମ ହେଲି, ଯେତେବେଳେ ମୋର ଜ୍ଞାନ ମୁଣ୍ଡକୁ ଆସିଲା, ସେତେବେଳେ ମୁଁ ଦେଖିଲି ମୋର ଘର ପରିବେଶ ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ତବଲା ଆଉ ହାରମୋନିୟମରେ ପରିବେଶ ପୁରା ଗୁଞ୍ଜରିତ ହୋଇ ଉଠେ।
ଗୁଞ୍ଜରିତ।
ତ ତା ଭିତରେ ମୁଁ କିଛି କିଛି ମଝିରେ ମଝିରେ ଗୁଣୁ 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 କରେ। ଯେତେବେଳେ ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, ସେତେବେଳେ ମୋର ଜେଜେବାପା ପଣ୍ଡିତ ଭୀମସେନ ମହାପାତ୍ର ସେ ଜାଣିପାରିଲେ ଯେ ମୋ ଭିତରେ କିଛି, ମୋର କଣ୍ଠରେ କିଛି ଯାଦୁ ଅଛି।
ଅଛି, ମାନେ ସେ ଭାବିଲେ ଯେ ଆକୁ ଯଦି ଟିକେ ଭଲ ରୂପେ
ହଁ, ଯଦି ମୁଁ ଆକୁ ଶିକ୍ଷା ଦେବି ତାହେଲେ ସେ ଆଗକୁ ନିଶ୍ଚିତ ବଢ଼ିପାରିବ। ଏବେ ତ ବର୍ତ୍ତମାନ ସେ ନାହାନ୍ତି, ମାତ୍ର ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ମୁଁ ଭାବୁଛି।
ଆଉ
ମାନେ କହିବାକୁ ଗଲେ ସିଧାସଳଖ ପ୍ରେରଣାର ଉତ୍ସ ସିଏ ହିଁ ହେଇଛନ୍ତି ଆପଣଙ୍କୁ ସଙ୍ଗୀତ ଦୁନିଆକୁ ଆଣିବାରେ ସିଏ ଅଛନ୍ତି।
ଜେଜେବାପା ହିଁ। ଜେଜେବାପା ହିଁ ମୋର ଆରମ୍ଭ
କାରଣ ୟା ପୂର୍ବରୁ ଆପଣଙ୍କ ଘରେ ମଧ୍ୟ ରୀତିମତ ସନ୍ଧ୍ୟାରେ ଗୋଟେ ସଙ୍ଗୀତର ଆସର ଗୋଟେ ଜମୁଥିଲା।
ସଙ୍ଗୀତର ଗୋଟେ ବାତାବରଣ ସୃଷ୍ଟି ହଉଥିଲା।
ସୃଷ୍ଟି ହଉଥିଲା। ଆଚ୍ଛା, କିଏ ନିଜେ ଜେଜେବାପା କିଛି ହାରମୋନିୟମ?
ହଁ, ସେ ଜେଜେବାପା ମୋର ଯିଏ ପଣ୍ଡିତ ଭୀମସେନ ମହାପାତ୍ର, ସେ ନିଜେ ଜଣେ ମାନେ ସଂସ୍କୃତ ପଣ୍ଡିତ ଆଉ ଗୋଟେ ମ୍ୟୁଜିକ ଡାଇରେକ୍ଟର ମଧ୍ୟ, ଲିରିସିଷ୍ଟ ମଧ୍ୟ। ସେ ନିଜେ ଗୀତ ବନଉଥିଲେ, ମାନେ ଲେଖୁଥିଲେ, ଲେଖୁଥିଲେ, ସଙ୍ଗୀତ ମଧ୍ୟ ସେ ପରିଦର୍ଶନ ସ୍ୱର ସଂଯୋଜନା କରୁଥିଲେ।
ରଚନା କରୁଥିଲେ, ଗୀତ ଲେଖୁଥିଲେ, ସଙ୍ଗୀତ ମଧ୍ୟ ତୋଳୁଥିଲେ। ସ୍ୱର ସଂଯୋଜନା କରୁଥିଲେ ନାଇଁ କି? ଆଚ୍ଛା, ସେ କ'ଣ ହାରମୋନିୟମ?
ହାରମୋନିୟମ ଧରିକି, ତବଲା ହଁ, ଧରିକି ମାନେ ସେ ଶିକ୍ଷା ଗ୍ରହଣ ଦଉଥିଲେ।
ଡୁବି, ତବଲା ସବୁ? ଆଚ୍ଛା, ଆପଣ କେବଳ ଖାଲି ଗୀତ ଶିଖିଲେ ନା ସେଇ ହାରମୋନିୟମ ଉପରେ ବି ଆପଣଙ୍କର?
ସାର୍, ମୁଁ ହାରମୋନିୟମ ମଧ୍ୟ ଶିଖିଥିଲି, ଶିକ୍ଷା କରିଥିଲି। ଆଉ ଯେହେତୁ ମୋର ବାହା ପରେ ମାନେ ଏସବୁରେ ଟିକେ break
ମାନେ ତାର ବି ଅଛି, ଆପଣ ଦଖଲ ଅଛି ହାରମୋନିୟମ ମଧ୍ୟ ଆପଣ ପରିବେଷଣ କରିପାରିବେ ନାଇଁ କି?
ସାର୍। ସାର୍, ଜାଣିଛି ସାର୍, ହଁ, ପରିବେଷଣ ଜାଣିଛି।
ଗୀତ ମଧ୍ୟ ପରିବେଷଣ।
ଏବେ ମଧ୍ୟ ମୁଁ ମାନେ ଗୁରୁଙ୍କଠୁ ମଧ୍ୟ ଶିକ୍ଷା ଗ୍ରହଣ କରୁଛି।
ଆଚ୍ଛା, ଏବେ କିଏ ଗୁରୁ ଅଛନ୍ତି ଆପଣଙ୍କର?
ସାର୍, ଏବେ ବର୍ତ୍ତମାନ ଆମର ମହମ୍ମଦ ମୁସିର ସାର୍, ସେ ଜଣେ ମାନେ ଫେମସ୍ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କର ଅନୁସରଣରେ ହିଁ ମୁଁ
ଶିଷ୍ୟଙ୍କ ପାଇଁ ତ ଗୁରୁ ହିଁ ସବୁବେଳେ ଫେମସ୍ କୁହାହବ।
ସାର୍।
ନିଶ୍ଚିତ ରୂପେ।
ସାର୍, ଏବେ ତ ନାହିଁ, ମାନେ ଅଛି ପୁରା ପୁରାତନ କାଳରୁ ଆମେ ଜାଣିଛେ ଯେ ବିନା ମାନେ ଗୁରୁଙ୍କର ବିନା ଶିକ୍ଷାରେ କୌଣସି ଶିଷ୍ୟର ମାନେ ଆଗକୁ ବଢିପାରିବନି।
ଆଗକୁ ବଢିପାରିବନି। ଆଚ୍ଛା, ଶିଷ୍ୟ ହିସାବରେ ଆପଣ କେବେ ଗୁରୁ ଦକ୍ଷିଣା ଦେବା ପାଇଁ ଚେଷ୍ଟା କରିଛନ୍ତି?
ସାର୍, ମୁଁ ଗୁରୁ ଦକ୍ଷିଣା ଦେଇଛି ମୋ ବାପାଙ୍କୁ। ସେ ଯୋଉ ଆଜି ଦୁନିଆରେ ନାହାନ୍ତି, ମାତ୍ର ସେ ଯୋଉଠି ବି ଅଛନ୍ତି ଜାଣୁଥିବେ।
ମାନେ ବାପାଙ୍କୁ ନା ଜେଜେବାପା, କାହାକୁ କହୁଛନ୍ତି?
ଜେଜେ ବାପାଙ୍କୁ।
ଯାହା ଓକେ।
ଜେଜେ ବାପା।
ହଁ ହଁ
ମାନେ ପ୍ରଥମେ ତ ଗୁରୁ ଆମର ମା ବାପା ହେଇଥାନ୍ତି।
ହଁ, କିନ୍ତୁ ଆପଣଙ୍କର ସଙ୍ଗୀତ ଦୁନିଆରେ ନାଇଁ, ସଙ୍ଗୀତର ଦୁନିଆରେ ତ ନିଶ୍ଚିତ ଆପଣ ଜେଜେବାପାଙ୍କୁ ତ ଆପଣ ନିଶ୍ଚୟ ମାନ୍ୟତା ଦେବାକୁ ପଡିବ।
ଯଦି ମା ବାପାଙ୍କର ବାପା ମାନେ ତାର ପୁରା ସେ ମହାଗୁରୁ ପ୍ରଥମେ ସେ ଗୁରୁ ତ ନାହାନ୍ତି, ମୋର ମହାଗୁରୁ। କାହିଁକି ବାପାଙ୍କଠୁ ମୁଁ ଶିକ୍ଷା ଗ୍ରହଣ କରିଛି, ବାପାଙ୍କର ବାପା ମାନେ ମହାଗୁରୁ ନା, ଗୁରୁଙ୍କର ଗୁରୁ।
ମହାଗୁରୁ। ଜେଜେବାପା, ନାଇଁ କି?
ତ ଜେଜେବାପା।
କଣ ଗୁରୁ ଦକ୍ଷିଣା ଦେଇଥିଲେ?
ସାର୍, ଗୁରୁ ଦକ୍ଷିଣା ହେଉଛି ମୋର ପ୍ରଥମ ଗୀତ, ଯୋଉଟା ମୁଁ ଚତୁର୍ଥ ଶ୍ରେଣୀ ପଢୁଥିଲି ସେତେବେଳେ ମୋର ଆରମ୍ଭ ହେଇଥିଲା। ସେ ସମୟରେ ମୋର ମାନେ କେତେଟା କ୍ୟାସେଟ୍ ହେଇଥିଲା, ଯାହାଫଳରେ କି ସେ ସମସ୍ତଙ୍କୁ କହିଥିଲେ ମାନେ ମୋର ନାତୁଣୀ ଏତେ ଛୋଟ ବୟସରୁ ଗୀତ ଗାଇକି କ୍ୟାସେଟ୍ ବନେଇଲାଣି, ଆଉ ତାଠୁ ବଡ଼ ଗୁରୁ ଦକ୍ଷିଣା ଆଉ କ'ଣ ବି ହେଇପାରିବ।
ମାନେ ଜେଜେବାପା ନିଜେ କହିଲେ ଯେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ ଦକ୍ଷିଣା ବୋଲି।
ସେ ସମସ୍ତଙ୍କୁ ହଁ, ମୋ ପାଇଁ ବହୁତ ବଡ଼ ଦକ୍ଷିଣା ଯେ ମୋର ପରିବାର ମଧ୍ୟରେ ମାନେ ସମସ୍ତେ ତ ଚାକିରି ବାକିରି ଏମିତିରେ ରହିଲେ, ବଟ୍ ମୋର ପରିବାର ଭିତରେ ଆଉ କିଛି ମାନେ କିଏ ଜଣେ ଆଗେଇଛି, ତ ସେଇଟା ମୋ ପାଇଁ ବହୁତ ବଡ଼ ଗୁରୁ ଦକ୍ଷିଣା କହିକି ସମସ୍ତଙ୍କୁ ଜଣେଇଥିଲେ। ଏବେ ମଧ୍ୟ ସେ ଯୋଉଠି ଅଛନ୍ତି ସେ ଜାଣୁଥିବେ ଯେ ମୁଁ କିଛିଟା ପରିମାଣରେ, ଏତେ ବି ନହେଲେ ମଧ୍ୟ କିଛିଟା ପରିମାଣରେ ତ ମାନେ ହେଇଛି ନା କିଛି ଗୀତ କରିଛି କିଛି
ତାଙ୍କର ଯୋଉ ଆଶାକୁ ଆପଣ ଆଗେଇ ନଉଛନ୍ତି।
ଆଗେଇ ନଉଛି, ଆଗେଇବି ମଧ୍ୟ।
ନାଇଁ କି?
ବହୁତ ଭଲ ପରିମାଣରେ ଆଗେଇବି ଆଉ ଆଶା କରୁଛି ତ।
ଆଗେଇବି ମଧ୍ୟ। ଆଶା କରୁଛନ୍ତି ନାଇଁ କି? ଆଚ୍ଛା, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚାହିଁଥାନ୍ତି କିଛି କରିବା ପାଇଁ, କିନ୍ତୁ କରିପାରିନଥାନ୍ତି। ସମୟର ଚାପରେ ହଉ କି କାର୍ଯ୍ୟର ଚାପରେ ହଉ କି ପରିସ୍ଥିତିର ଚାପରେ ହଉ, ସେମାନେ କରିପାରିନଥାନ୍ତି। ସେମିତି ଆପଣଙ୍କର ଜୀବନରେ କିଛି ଆସିଥିଲା କି ମୋଡ଼? କିଛି ଆସିଥିଲା କି?
ହଁ ସାର୍, ମାନେ ମୁଁ କହିବାକୁ ଗଲେ ବହୁତ ବର୍ଷ ଯେତେବେଳେ ମୋର ବିବାହ ହେଲା, ସେତିକି ଭିତରେ ମୁଁ ମୋର ଗୀତକୁ ମାନେ କହିବାକୁ ଗଲେ ବନ୍ଦ ତ ନ କରିନଥିଲି କି ଭୁଲି ନଥିଲି ମଧ୍ୟ, ଭୁଲି ନଥିଲି ମଧ୍ୟ, ବନ୍ଦ କରିନଥିଲି, ବଟ୍ ଗୁରୁଙ୍କର ଦ୍ୱାରା ସାର୍, ଅଭ୍ୟାସ ତ ରହୁଥିଲା, ମାତ୍ର ଗୁରୁଙ୍କର
ବନ୍ଦ କରିନଥିଲେ। ଅଭ୍ୟାସ କରିବା ପାଇଁ ସୁଯୋଗ ପାଇନଥିଲେ। ଅଭ୍ୟାସ କରିବା ନା, ଶାଶୁ ଘରେ ଯେତେବେଳେ ଆପଣ ବିବାହ କଲେ, ଯୋଉ କହୁଛନ୍ତି, ବିବାହ କରିବା ପରେ ଶାଶୁ ଘରକୁ ଯେତେବେଳେ ଆସିଥିବେ ତ ନିଶ୍ଚିତ ରୂପେ ଶାଶୁଟିଏ ଚାହିଁବ ଯେ ମୋ ବୋହୂ ଆସିଲା, କାମ ଟିକେ କରୁ, ଘରର କାମ ଟିକେ କରୁ, କାମରେ ବି ହାତ ଟିକେ ବଢ଼ଉ, ଏସବୁ ଚାହୁଁଥିବେ ନା? ସେ ଜାଣିଥିଲେ ଯେ ମୋର ବୋହୂ ଜଣେ ଗୀତ ଫୀତ ଗାଆନ୍ତି ବୋଲି ଜାଣିଥିଲେ ସେ?
ସାର୍, ଏସବୁ ସତ୍ତ୍ୱେ ମଧ୍ୟ ମାନେ ରୋଷେଇ କରିବା ଏ ସତ୍ତ୍ୱେ ମଧ୍ୟ ସାର୍, ମୁଁ ମଧ୍ୟ ମାନେ ଏସବୁ ସତ୍ତ୍ୱେ ମଧ୍ୟ ମୁଁ ଚାକିରିଟିଏ ମଧ୍ୟ କରିଥିଲି।
ଆଚ୍ଛା ଆଚ୍ଛା
କଲେଜରେ ମୁଁ ଚାକିରି କରିଥିଲି। ତାପରେ ସେ ଧୀରେ ଧୀରେ ସମସ୍ତେ ଜାଣିବାକୁ ଚାହିଁଲେ।
ନା, ମାନେ ଶାଶୁ ଘର ଲୋକ ଜାଣିଥିଲେ ଯେ ଆମର ଯାହାକୁ ଆମେ ବୋହୂ କରିକି ନବା, ସେ କାମ ଦାମ କରନ୍ତି, ଗୀତ ମଧ୍ୟ ଭଲ ଗାଆନ୍ତି।
ସାର୍, ସେ ଜାଣିପାରିଲେ କେମିତି ମୁଁ ରୋଷେଇ ସମୟରେ, ଶୋଇବା ପୂର୍ବରୁ ଏସବୁରେ ଗୁଣୁ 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 ସବୁବେଳେ ହେଇଥାଏ।
ତାଙ୍କୁ ପ୍ରଭାବିତ କରେ?
ହଁ, ତାଙ୍କୁ ପ୍ରଭାବିତ କରେ ଯେ ଆରେ କିଛି ଅଛି ଆ ଭିତରେ ପ୍ରତିଭା।
ଶାଶୁଙ୍କୁ ପ୍ରଭାବିତ କରେ?
ତାହେଲେ ହଁ ସାର୍, ବହୁତ ଖୁସି ହୁଅନ୍ତି।
ମାନେ ଖୁସି ହୁଅନ୍ତି ନାଇଁ କି? ଆଉ ଗୋଡ଼ ହାତ ଚିପିବାକୁ କୁହନ୍ତିନି?
ନା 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 ସାର୍, ଜମା ସାର୍ ସେମିତି ନାହିଁ।
ଗୋଡ଼ ହାତ ଚିପନ୍ତିନି?
ନାଇଁ ସାର୍, ବହୁତ ସାର୍ ନାଇଁ, ସେମିତି ନାହିଁ, ମାତ୍ର ମାନେ ସେ ଯେହେତୁ ମାନେ ସାର୍ ସେ ପୁରା ଝିଅ ପରି ପୁରା ଦେଖୁଥିଲେ।
କାଇଁ, ଚିପିଲେ କଣ ଖରାପ କି? ଶାଶୁ ସେବା ଯୋଉ କୁହନ୍ତି, ସମସ୍ତେ କୁହନ୍ତି, ଶାଶୁ ସେବା, ନା, ଝିଅ କଣ ମାର ଗୋଡ଼ ଚିପନ୍ତିନି କି?
ତ ମତେ ସାର୍, ମୁଁ ତ ମାନେ ସେମିତି ସୁଯୋଗ ଦେଇନାହାନ୍ତି ମତେ।
ସେମିତି ସୁଯୋଗ ଦେଇନାହାନ୍ତି? ହେଲେ ଆପଣ ଧନ୍ୟ ତାହେଲେ ଶାଶୁଙ୍କୁ ପାଇକି, ସେ ପ୍ରକାର ଶାଶୁଙ୍କୁ ପାଇକି।
ସାର୍, ନିଶ୍ଚିତ ରୂପେ, କାରଣ ମୁଁ ଯେତିକି ମାନେ ଜାଣିବାରେ ମୋର ବଡ଼ ଭଉଣୀ ତ ମାନେ ମୋର ବଡ଼ ଯା ବି ସେ, ଆଉ ଆମେ ଦୁଇ ଭଉଣୀ ଦୁଇ ଯା।
ତ ମୁଁ ଜାଣିଛି ସେ କେମିତି ମାନେ ସେଇଠି ମାନେ ଟ୍ରିଟମେଣ୍ଟ ପାଇଛି, ମୁଁ ଜାଣିଛି ତାଙ୍କୁ ଯେହେତୁ ଝିଅ ପରି ଦେଖିଛନ୍ତି।
ସେଥିପାଇଁ ଆପଣ ବି ମନ କଲା ନା ସେ ଘରେ ହିଁ ବୋହୂ ହେବି ବୋଲି ନା?
ମତେ
ଏଇଟା ଗୋଟେ ମାନସିକତା।
ସାର୍, ଏମିତି କିଛି ନାହିଁ ସାର୍, ଭଗବାନଙ୍କର ସେଇଠି ଯୋଗ।
ଭଗବାନ ଯୋଡ଼ି ଦିଅନ୍ତି ନାଇଁ କି? ଯାହାର ଯୋଉଟେ ଯୋଗ ଥିବ ସେଇଟା।
ହଁ, ଯୋଡ଼ି ଦିଅନ୍ତି। ଆଉ ସାର୍, ମୋ ଶାଶୁ ଶ୍ୱଶୁର, ମୋର ଯା ଦେଢ଼ଶୁର ଯେମିତି ମୁଁ ପାଇଛି, ମୋ ସ୍ୱାମୀଟି ମଧ୍ୟ ସେମିତି ପାଇଛି ସାର୍ ମତେ।
ଆଚ୍ଛା, ଯୋଉ ସ୍ୱାମୀଙ୍କ କଥା କହିଲେ, ଏବେ ମନେ ପଡ଼ିଲା ମୋର କଥା।
ସାର୍।
ଆପଣଙ୍କ ସ୍ୱାମୀଙ୍କ ସହିତ ବି ମୁଁ ଆଲୋଚନା କରୁଥିଲି ପୂର୍ବରୁ। ସେ କହୁଥିଲେ ଏଇ ଯୋଉ ବିବାହ ପରେ ଆପଣଙ୍କର ଯୋଉ ଗୀତ ଗାଇବା କିମ୍ବା ଗୀତ ଅଭ୍ୟାସ କରିବାରେ ଟିକେ ପ୍ରତିବନ୍ଧକ ହେଇଯାଇଥିଲା, କାର୍ଯ୍ୟ ବ୍ୟସ୍ତତା ପାଇଁ ହଉ କିମ୍ବା ଅନ୍ୟାନ୍ୟ କିଛି ଚାପ ପାଇଁ ହଉ। କିନ୍ତୁ ସିଏ ଯେତେବେଳେ ଦେଖିଲେ ଯେ ସେଇ ଯୋଉ ଗୁଣୁ ଗୁଣୁ ଗୀତ ଆପଣଙ୍କ ଜେଜେବାପା ଯେମିତି ଦେଖିଥିଲେ, ସେମିତି ସିଏ ମଧ୍ୟ ଦେଖିଲେ ଯେ ଗୁଣୁ ଗୁଣୁ ଗୀତ ଗାଉଛନ୍ତି, ବହୁତ ଭଲ ଗାଉଛନ୍ତି, ଯାହାକି ତାଙ୍କୁ ପ୍ରଭାବିତ କରିଥିଲା। ଆଉ ସେ ଗୋଟେ ରୀତିମତ ଯେମିତି ଆପଣ ଅଭ୍ୟାସ କରିପାରିବେ ସେମିତି ଗୋଟେ ଗୁରୁଙ୍କ ସହିତ ଆପଣଙ୍କୁ ଯୋଡ଼ି ଦେଇଥିଲେ, ସତ?
ସାର୍, ମୁଁ ଭାବୁଛି ମାନେ ସାର୍ ସାର୍, ମୁଁ ଭାବୁଛି ଯେ ମାନେ ମୋର ଜେଜେବାପା ତାଙ୍କୁ ହିଁ ପଠେଇଥିଲେ ଆକ୍ଚୁଆଲି, ମାନେ ଏ ଦିଗରେ ପ୍ରଭାବିତ କରିବା ପାଇଁ।
ସତ ନା କଣ ଏଇଟା? ସତ? ଉପରେ ଥାଇକି
ମୁଁ ଭାବୁଛି ସାର୍।
ମାନେ କାହାକୁ?
କାହିଁକି ସ୍ୱାମୀଙ୍କୁ ମୋର ପଠେଇଥିଲେ ବୋଧେ, ସେ ହିଁ ମୋର ଯୋଉ ପ୍ରତିଭା ଅଛି ତାକୁ ମୋର ନାତୁଣୀର ପ୍ରତିଭାକୁ
ସ୍ୱାମୀଙ୍କୁ ପଠେଇଦେଲେ? ଆଗକୁ ଟିକେ ବାଟ ନେବେ ନାଇଁ କି? ଜେଜେବାପାଙ୍କର ଜେଜେବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ ନାଇଁ କି?
ସେ ସାକାର କରୁଛନ୍ତି। ହଁ ସାର୍, ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏ ଦିଗରେ।
ବହୁତ ସାହାଯ୍ୟ କରୁଛନ୍ତି।
କାରଣ ହଁ, ମତେ ସେ ସବୁବେଳେ କହନ୍ତି ଯେ
ଏତେ ଯୋଉ ସାହାଯ୍ୟ କରୁଛନ୍ତି, ଶାଶୁ ସାହାଯ୍ୟ କରୁଛନ୍ତି, ସ୍ୱାମୀ ସାହାଯ୍ୟ କରୁଛନ୍ତି, ଏସବୁ ଗୀତ ବି ଗାଉଛନ୍ତି।
ସମସ୍ତେ ସାର୍,
ଆଉ ଗୋଟେ ଗୀତ ତାହେଲେ ଗାଆନ୍ତୁ ତାହେଲେ।
ସାର୍, ମୋର ଗୋଟେ ରୋମାଣ୍ଟିକ ସଙ୍ଗ ମଧ୍ୟ ଆସିଛି।
ଆଚ୍ଛା, ରୋମାଣ୍ଟିକ ଭିତରେ ମାନେ ସ୍ୱାମୀ କଥା ପଡିଲା ତ ରୋମାଣ୍ଟିକ କଥା ଟିକେ ମନେ ପଡିଲା ନାଇଁ କି?
ସାର୍, ନିଶ୍ଚିତ ସାର୍।
ଓକେ, ଚାଲୁ, ରୋମାଣ୍ଟିକ ଗୀତ ଗୋଟେ ଗାଆନ୍ତୁ ତାହେଲେ।
ରାତି ସାରା ନିଦ ନାହିଁ ମୋତେ, ଭଲ ବୋଧେ ପାଇଛି ମୁଁ ତତେ, ମୋ ମନ ଦେଇଛି ତତେ, ମୁଁ ଝୁରୁଛି, ମୁଁ ତୋର ସାଥିରେ ରହିବି ଭାବିଛି, ତୋ ହାତକୁ ଦେ ମୋର ହାତେ, ସାଥିରେ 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 ସାଥିରେ, ତୋର ମନେ ମୋର ମନ ବାନ୍ଧିଛି ଜାଣିକି, ତୋର ବିନା କାହାରିକୁ ପାରୁନି ଚାହିଁକି, ଚାହିଁ ଦେଲେ କାଳେ କିଛି ଅବୁଝା ହୋଇବ, ମନ ତୋର ମୋ ମନରୁ ଦୂରେ ରହିବ, ସାଥିରେ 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 ସାଥିରେ।
ବହୁତ ବଢିଆ ଗାଇଛନ୍ତି। ତ ଜଣା ପଡୁଛି ଆପଣଙ୍କ ସ୍ୱାମୀଙ୍କ ପାଇଁ ହିଁ ଏଇଟା ଡେଡିକେଟ୍ କରିଦେଇଛନ୍ତି ଗୀତଟା।
ସାର୍, ପୁରା ସାର୍।
ଆଚ୍ଛା, ଆଗକୁ ଆଉ କ'ଣ ଆପଣଙ୍କର ସ୍ୱପ୍ନ ଅଛି, ଆଉ କିଛି କରିବାର ଅଛି? କାହିଁ ତ ଅନେକ ପଥ ରହିଛି ଆପଣଙ୍କୁ ଚାଲିବା ପାଇଁ ଅଛି। କାରଣ ଏବେ ମୁଁ କହିବି ଯେ ବହୁତ ମାନେ ବାଳୁତ ବର୍ତ୍ତମାନ ସଙ୍ଗୀତ ଦୁନିଆରେ ଯାହା ମୁଁ ଅନୁଭବ କରୁଛି, ହୁଏତ ଭୁଲ ହେଇଥାଇପାରେ।
ସାର୍। ନାଇଁ ସାର୍, ବହୁତ ମାନେ ବାଳୁତ ହିଁ, ଆପଣଙ୍କ ଭାଷାରେ ବାଳୁତ ହିଁ।
ବାଳୁତ ହିଁ। ବାଳୁତ, ଓକେ, ବାଳୁତ। ତ ଆଗକୁ ଆହୁରି ଅନେକ ପଥ ଚାଲିବାର ଅଛି, କ'ଣ ଆପଣ ଚିନ୍ତା କରୁଛନ୍ତି?
ସାର୍, ବର୍ତ୍ତମାନ ମୋର ସଙ୍ଗୀତ ସହିତ ମଧ୍ୟ ମୋର ମାନେ ଗୋଟେ ଘରୋଇ ଚ୍ୟାନେଲରେ କୁକିଂ ଶୋ ମଧ୍ୟ ଆସିଛି, ମାନେ ଚାଲୁଛି ବର୍ତ୍ତମାନ।
ସକାଳୁ ସକାଳୁ ଟିଫିନ ମୁଁ ଖାଇନି, କୁକିଂ କଥା ଆରମ୍ଭ କରିଦେଲେ।
ସାର୍, ସେ ଦେଖିଲେ, ମାନେ ମୋ ସ୍ୱାମୀ ଦେଖିଲେ ଆଉ ମୋ ସ୍ତ୍ରୀ ମଧ୍ୟ ଭଲ ରୋଷେଇ କରୁଛି। ମୁଁ ତ ନିଜେ ନିଜକୁ କହିବା କଥା ନାହିଁ, ମାତ୍ର ତାଙ୍କର ଭାଷାରେ।
ଆଚ୍ଛା, କ'ଣ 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 ଆଚ୍ଛା, ଆପଣଙ୍କର ହିସାବରେ କ'ଣ କ'ଣ ଆଇଟମ୍ କରୁଛନ୍ତି କୁହନ୍ତୁ, ଆଟଲିଷ୍ଟ ଆମେ ଶୁଣିକି ଟିକେ ଖୁସି।
ସାର୍, ବର୍ତ୍ତମାନ ମୋର 12-13ଟା ଏପିସୋଡ ସରିଲାଣି।
ହଁ, ନାଇଁ, କ'ଣ କ'ଣ ଆଇଟମ୍ ବିଶେଷ କରି କରନ୍ତି?
ସାର୍, ମୋର ମାନେ ପ୍ରଥମ ଆଇଟମ୍ ଯୋଉଟାକି ବହୁତ ଦର୍ଶକମାନଙ୍କୁ ପ୍ରଭାବିତ କଲା, ତିରଙ୍ଗା ପୁଲାଉ, ଯୋଉଟାକି ଆମର ସାଧାରଣତନ୍ତ୍ର ଦିବସରେ ଆରମ୍ଭ ହୋଇଥିଲା। ତିନି ରଙ୍ଗର ତିରଙ୍ଗା ପୁଲାଉ ଆରମ୍ଭ ହୋଇଥିଲା। ତାପରେ ଗୋଟେ ସରସ୍ୱତୀ ପୂଜା ପାଇଁ ଖେଚୁଡ଼ି ଡାଲମା ଗୋଟେ ହେଇଥିଲା। ତାପରେ ଧୀରେ ଧୀରେ ରସଗୋଲା ଆମର।
ପୁରା ଦେଶୀ ଖାଦ୍ୟ।
ହଁ, ପୁରା ଘରୋଇ ଖାଦ୍ୟ।
ଘରୋଇ ଦେଶୀ ଖାଦ୍ୟ।
ଯାହାକି ଆମେ ଘରେ ଥିବା ସାମଗ୍ରୀକୁ ନେଇକି ଆମେ ବନଉଛୁ। ଆଉ ମାର୍କେଟରେ ତ ନା, ତେଲ ମସଲା ନାହିଁ।
ମସଲା, ତେଲ ଏଗୁଡ଼ା ସବୁ ଟିକେ କମ୍ ଟିକେ ପଡ଼ିବ।
ତେଲ ମସଲା ନାହିଁ, ଆଉ ଯୋଉଟା ଘରେ ଆମର ଉପଲବ୍ଧି ଅଛି।
ଚଟପଟ ଖାନା କ'ଣ କରୁଛନ୍ତି ଆପଣ?
ସାର୍, ଚଟପଟ ଖାନା ମାନେ ପନିର, ସାଇ ପନିର ଗୋଟେ କରିଛି। ଆଉ ଆମର ମାନେ ଭେଜ୍ ନନଭେଜ୍ ତ କରିଛି, ବହୁତ କିଛି କରିଛି। ଆଉ ବହୁତ ଦର୍ଶକମାନଙ୍କୁ ପ୍ରଭାବିତ କରିଛି, ମାଛ ମୁଣ୍ଡ ଛେଚେଡ଼ା ଗୋଟେ ହେଇଛି।
ତ ଦେଖାଯାଉ, ସୁଯୋଗ କେବେ ଆମକୁ ମିଳିବ ଆପଣଙ୍କର ହାତ ରନ୍ଧା ଖାଦ୍ୟ ଖାଇବା ପାଇଁ।
ସାର୍, ନିଶ୍ଚିତ ସାର୍, ବହୁତ ଜଲ୍ଦି ମିଳିବ, ବହୁତ ଜଲ୍ଦି ମିଳିବ।
ଦେଖାଯାଉ। ଠିକ ଅଛି, ତ ଆମେ ବି ଚାହିଁବୁ ଯେ ଦର୍ଶକମାନେ ମଧ୍ୟ ପୁଣି ଥରେ ଏମିତି ଗୋଟେ ସୁଯୋଗ ମିଳୁ। ଆଗାମୀ ଦିନରେ ଏ ପ୍ରକାର ଆପଣଙ୍କର ରୋଷେଇ ସମ୍ପର୍କରେ ଆମେ ଆଲୋଚନା କରିବା, କିଛି ଟିପ୍ସ ମଧ୍ୟ ଦେବେ ଆମର ଦର୍ଶକମାନଙ୍କୁ। ଯେଉଁମାନେ ରାନ୍ଧିବାରେ ରୁଚି ରଖିଥାନ୍ତି, ରୋଷେଇରେ ରୁଚି ରଖିଥାନ୍ତି, ସେମାନେ ହୁଏତ କିଛି ଟିପ୍ସ ପାଇବେ, ତାଙ୍କର ଘରେ ସେଗୁଡ଼ା ସୁନ୍ଦର ସୁନ୍ଦର ଭାବେ ରାନ୍ଧିବେ। ତ ସଙ୍ଗୀତ ଦୁନିଆକୁ ନେଇକି ତ ଆମେ ଆଲୋଚନା କରୁଥିଲେ। ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ପରିବାର ଲୋକ ହୁଅନ୍ତୁ, ସେମାନେ କେତେ ଆପଣଙ୍କୁ ମାନ୍ୟତା ଦେଇଛନ୍ତି ଯେ ନାଇଁ, ସସ୍ମିତା ଜଣେ ଭଲ ଗୀତ ଗାଉଛନ୍ତି ବୋଲି?
ସାର୍, ମାନେ ମୁଁ ଯେତେବେଳେ ଛୋଟ ଥିଲି, ଛୋଟ ମାନେ ମୁଁ ଯେତେବେଳେ ଚତୁର୍ଥ କ୍ଲାସରେ ପଢ଼ୁଥିଲି, ସେତେବେଳେ ମୋର ସଙ୍ଗୀତ ଆରମ୍ଭ ହୋଇଥିଲା। ତ ମୋର ଗୁରୁମା ମାନେ ବହୁତ ଖୁସି ହେଇଥିଲେ ଆଉ ବହୁତ କହିଥିଲେ, ତୁ ନିଶ୍ଚିତ ଆଗକୁ ବହୁତ ଭଲ ସିଙ୍ଗର ଗୋଟେ ହେଇପାରିବୁ। ଆଉ ମୁଁ ତ ଜାଣିନି ମୁଁ କେତେ ତାଙ୍କର ସ୍ୱପ୍ନକୁ କେତେ ମୁଁ ସାକାର କରିଛି, ମୁଁ ଜାଣିନି।
ଗୁରୁମା।
ଆଉ ଯେତେବେଳେ ଗୁରୁମା।
ଗୁରୁମା କଥା କହୁଛନ୍ତି? ନାଇଁ, ମୁଁ କହିଲି
ଆଉ ସାଙ୍ଗସାଥି ମଧ୍ୟ ମାନେ ମୋତେ ବହୁତ ପ୍ରୋତ୍ସାହନ କରିଥିଲେ। ଯେତେବେଳେ ଚତୁର୍ଥ କ୍ଲାସ୍ ନାହିଁ, ମାନେ ଆଗକୁ ମଧ୍ୟ ଯେତେବେଳେ ଷଷ୍ଠ ଏବେ ବି ମଧ୍ୟ, ମାନେ କଲେଜରେ ମଧ୍ୟ ମୁଁ ବହୁତ ଶୋ କରିଥିଲି, ଷ୍ଟେଜ ଶୋ ଯାକ କରିଥିଲି।
ଏବେ ବି କରୁଛନ୍ତି।
ମୁଁ ବାହାରକୁ କୋଉଠିକି ଯାଏନି, ବ୍ରହ୍ମପୁର ବାହାରକୁ ଯାଇନଥିଲି।
କେତେବେଳେ କିଛି ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଗୀତ ଫୀତ ଗାଆନ୍ତି କି ଆପଣ?
ସାର୍, ମୋର ଯାହା ସ୍କୁଲରେ କି କଲେଜରେ ଯାହା ମୋର ମାନେ ସାଂସ୍କୃତିକ ଫଙ୍କସନ୍ ଯାକ ସବୁ ହୁଏ, ସେତେବେଳେ ମୁଁ ଷ୍ଟେଜ୍ ଉପରେ ଗୀତ ଗାଏ। ଆଉ ମୁଁ ବହୁତ ଲାଜକୁଳା ଥିଲି ସାର୍। ଆଉ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଏ ଦିଗରେ। ହଁ, ମାନେ ଇଭେନ୍ ସେମାନେ ମଧ୍ୟ ବହୁତ ପ୍ରୋତ୍ସାହନ ଦେଇଛନ୍ତି ଆଉ ମୋତେ କିଛି କିଛି ନୂଆ ନୂଆ ଟିପ୍ସ ମଧ୍ୟ ଦେଇଛନ୍ତି ଏ ଦିଗରେ।
କ'ଣ ଆପଣଙ୍କର ସ୍ୱପ୍ନ ଅଛି ଯେ ଆଗାମୀ ଦିନରେ ମୁଁ ଏହା କରିବା ପାଇଁ ଚାହୁଁଛି, ମୁଁ ସେଥିପାଇଁ ଆପଣ ଉଦ୍ୟମ କରିବେ?
ସାର୍, ବର୍ତ୍ତମାନ ତ ବର୍ତ୍ତମାନର ଦିଗ କଥା ମୁଁ ଆଉ କହୁଛି ଯେ ବର୍ତ୍ତମାନ ମୁଁ କିଛି ପରିମାଣରେ ଆଗେଇଛି ଆଉ ଭବିଷ୍ୟତରେ ମଧ୍ୟ ବହୁତ ପରିମାଣରେ ଆଗେଇବି ମୁଁ ଭାବୁଛି। ବର୍ତ୍ତମାନ ମୋର ହାତକୁ ମଧ୍ୟ ମୁଭି ମଧ୍ୟ ମୋର ଅଛି।
ମାନେ ଆଚ୍ଛା, ଚଳଚ୍ଚିତ୍ରରେ ବି ଗୀତ ଗାଇବା ପାଇଁ ବି ଆପଣଙ୍କୁ ସୁଯୋଗ ମିଳିଛି?
ଚଳଚ୍ଚିତ୍ର ମଧ୍ୟ ଅଛି। ହଁ ସାର୍।
ମାନେ ସାଇନ୍ କରିଛନ୍ତି ନା କଣ?
ବର୍ତ୍ତମାନ ନାଁଟା ତାର ଘୋଷଣା ହେଇନି। ସାଇନ୍ ସରିଯାଇଛି ସାର୍, ସରି କରିଦେଇଛି, ବଟ୍ ନାଁଟା ଆହୁରି ଡିସାଇଡ୍ ହେଇନି। ଆଉ ଆଗକୁ ଅଛି, ଟିକେ ଦର୍ଶକ ପାଇଁ ସରପ୍ରାଇଜ ହେଇଯାଉ।
ସରପ୍ରାଇଜ ହେଇଯିବ ନାଇଁ? ସେତେବେଳେ ସରପ୍ରାଇଜ ହେବ ନା।
Surprise ହେଇଯାଉ,
ସେ ଗୀତ କ'ଣ ଟିକେ ଗାଇବେ କି ଗୀତ?
ସାର୍, ବର୍ତ୍ତମାନ ନାଁ ବି ହେଇନି। ଆଉ ଆଉ ସାର୍, ଆଗକୁ ଏବେ ଯଦି ଆମେ ଦେଖିବା, ଯଦି ଆଗକୁ ନିୟର ଫ୍ୟୁଚର ଯଦି ଦେଖିବା, ମାନେ ମୋର ହୋଲି ପରେ ଗୋଟେ ଆସୁଛି ସାର୍, ରୋମାଣ୍ଟିକ ସଙ୍ଗ ଗୋଟେ।
ନାଁ ବି ହେଇନି, okay, ତ ଆପଣ
ମାନେ ଜବରଦସ୍ତ ଧମାକା।
Romantic song ଗୋଟେ ଆସୁଛି। ଦି ଲାଇନ ଗାଇବେ?
ସାର୍, ମୁଁ କିଛି ଅନ୍ତରାରୁ କିଛି ଶୁଣାଉଛି ସାର୍। ଦିଲ ମୋର ପାନ ପତର ହଇଚଇ ଦୁଇ ସହର, ଦିଲ ମୋର ପାନ ପତର ହଇଚଇ ଦୁଇ ସହର, ଖୋଜୁଛି ମୁଁ ହିରୋଟିଏ, ମନ ମତେ ଦବ ଯିଏ, ଖୋଜୁଛି ମୁଁ ହିରୋଟିଏ, ମନ ମତେ ଦବ ଯିଏ, ଦରକାର ନାହିଁ ତ କରିବାର ଛାନଭିନ।
ବହୁତ ବଢିଆ ହେଇଛି ଗୀତ। ସେତିକି ଆମେ ରଖିବା, କାହିଁକି ପୁରା ଯଦି ଗାଇଦେବେ
ମୋ queen। ସାର୍, ଆଉ କିଛି surprise ରହିବନି।
ହୋଲି ପରେ ସେଇଟା ଆମେ ଦବା, ସରପ୍ରାଇଜ ଦବା। ତ ସମୟ ହେଇଛି, ବର୍ତ୍ତମାନ ଆମେ ମୁଖ୍ୟ ଷ୍ଟୁଡିଓ ଫେରିଯିବା। ପୁଣି ଥରେ ସୁଯୋଗ ମିଳେ ଆପଣଙ୍କ ସହିତ ଆମେ ପୁଣି ଥରେ ଆଲୋଚନା କରିବା।
ସାର୍, ନିଶ୍ଚିତ, ସାର୍।
ତାହେଲେ ଏଇଠି ରଖିବା। ମୁଖ୍ୟ ଷ୍ଟୁଡିଓ ଆମର ପ୍ରବୀଣ ଭାଇ ବସିଛନ୍ତି, ହଁ, ସେଠୁ ଫେରିଯିବା। ଠିକ ଅଛି?
ସାର୍।
ନମସ୍କାର।
ସାର୍, ନମସ୍ତେ ସାର୍, ଜୟ ଜଗନ୍ନାଥ ସାର୍।